ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ welcome back to my new video. ତ ଗାଇସ୍, ବର୍ତ୍ତମାନ ଆମେ ଏକ ଏମିତି ଜାଗାକୁ ପହଞ୍ଚି ଯାଇଛୁ କି ନୟାଗଡ଼ ଜାଗାରେ, ମାନେ ନୟାଗଡ଼ ଜିଲ୍ଲାରେ ଏମିତି ଏକ ଜାଗା ଅଛି ବୋଲି ମୁଁ ଏକ୍ସପେକ୍ଟ କରିନଥିଲି। ତ ଆମେ ବର୍ତ୍ତମାନ ଚାରି ଜଣ ଆସିଛୁ ସେଠିକି ଜାଗାକୁ ଭୋଜି କରିବାକୁ। ତ ଗୋଟେ ବହୁତ ବଢ଼ିଆ ସୁନ୍ଦର ଜାଗା। ତ ଆମେ ଇସୁ ଭାଇ ଓ ମୁଁ ଆମେ ଆସିଥିଲୁ ଗୋଟେ କାମରେ। ତ ଆପଣମାନଙ୍କୁ ବି ଦେଖେଇଦେବୁ ବଢ଼ିଆ ଜାଗା। ତ ଚାରିଆଡ଼େ ପାହାଡ଼ ପର୍ବତ ଜଙ୍ଗଲରେ ଏଠି ମୟୂର ଫୟୂର ବି ସବୁ ଅଛି। ତ ଏଇ ଏମିତିଆ ଗୋଟେ ଜାଗା ଆପଣ କେତେବେଳେ ମାନେ ଏକ୍ସପେକ୍ଟ ବି କରିନଥିବେ, ବହୁତ ଏତେ ସୁନ୍ଦର ଜାଗା। ତ ମୁଁ ବେଶୀ କିଛି କହୁନି, ଆପଣମାନଙ୍କୁ ଦେଖାଉଛି ଜାଗାଟା କିପରି ହେଇଛି। ଆଉ ଏଠୁ ତ ଆହୁରି 2 କିଲୋମିଟର ରାସ୍ତା ଅଛି, ତ ଯାଇକି ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଗାଇସ୍, ଚାଲନ୍ତୁ।
ତ ଗାଇସ୍, ଏଇଠି ହେଉଛି ଆମର ନୟାଗଡ଼ର ଅଣ୍ଡା ଫ୍ୟାକ୍ଟ୍ରି। ତ ଏଇଠି ଦେଖିପାରୁଛନ୍ତି କେତେ ବହୁତ ବଡ଼ ଅଣ୍ଡା ଫ୍ୟାକ୍ଟ୍ରିଟେ। ଏଇଠୁ ଆମର ସବୁ ଜିଲ୍ଲା, ମାନେ ଆମ ନୟାଗଡ଼ ଜିଲ୍ଲା ଗୋଟାକ ଏଇଠୁ ଅଣ୍ଡା ଯାଏ। ତ ବହୁତ ସାରା କୁକୁଡ଼ା ଅଛନ୍ତି। ତ ଦେଖିଲେ ଆପଣମାନେ, ତ ଆଗକୁ ଦେଖିବା କେମିତି ଜାଗାଟା କ'ଣ ହେଉଛି। ତ ଗୋଟେ ଫୁଲ୍ ଏଣ୍ଟରଟେନମେଣ୍ଟ ହେଉଛି। ତ ଭିଡ଼ିଓ ଟିକେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଗାଇସ୍, ଫାଇନାଲି ଆସିକି ଜାଗାରେ ପହଞ୍ଚି ଯାଇଛୁ। ତ ଆପଣମାନେ ଦେଖିଲେ କିପରି ମାନେ ସୁନ୍ଦର ଜାଗା। ଏଇଠି ଶୁଳିଆ ସଂରକ୍ଷିତ ଜଙ୍ଗଲ, ମା ଶୁଳିଆ ଏଇଠି ବିଜେ କରୁଛନ୍ତି ସେଇ ମନ୍ଦିରରେ। ତ ବର୍ତ୍ତମାନ ସେଇ ଦୁଇ ଜଣ ରୋହନ ଦଦା ଆଉ ଜଣେ ଭାଇ ଜଣେ ଏବେ ସିଏ ଅଛନ୍ତି। ତ ଆମେ ବର୍ତ୍ତମାନ ଆମେ ଯିବୁ ଏଇଠୁ ଆଉ ଭିତରକୁ କିଲୋମିଟରଟେ ହେବ। ତ ଏମିତିଆ ଜାଗା ମୁଁ ବି ଦେଖିନଥିଲି ଫାର୍ଷ୍ଟ ଟାଇମ୍। ତ ଆମ ଇସୁ ଭାଇ ହେରିକା ମୋତେ ନେଇ ସେ ଆସିଛନ୍ତି। ତ ବହୁତ ଖୁସି ଲାଗୁଛି ଦେଖିକି। ତ ଚାରିଆଡ଼େ ପୁରା ନ୍ୟାଚୁରାଲ ମାନେ ବିୟୁଟି ତ ଆପଣମାନେ ଦେଖିପାରୁଥିବେ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଆଉ ତ ଗାଇସ୍, ଚାଲନ୍ତୁ। ଆମର ଏବେ ବଡ଼ ଭାଇ ଦୀପୁ ଭାଇ। ତ ବର୍ତ୍ତମାନ ସେଇପଟେ ଭୋଜି ହବ। ତ ଗାଇସ୍, ଚାଲନ୍ତୁ। ଆଉ ଏଇଟା ଗୋଟେ ଛୋଟ ନଦୀଟା ହେଇଛି, ଉପରେ ଝରଣା ବହୁଛି। ତ ପାଣି ନାହିଁ ନା, ତ ସ୍ଲୋ ବାହାରୁଛି। ହଁ, ଏଇଟା ଅଛି, ଦିଆସିଲି ଅଛି। ତ ସେଇ ଉପରେ ଭୋଜି ହବ ଆମର। ତ ଜିନିଷଟା ନେଇଯିବା, ତ ସେଇପଟେ ଯାଇକି ଭୋଜି କରିବା। ଆଉ ତ ସେଇଭଳିଆ ଗୋଟେ ଝରଣା ଅଛି ଏଇ ଶୁଳିଆ ପାହାଡ଼ ଉପରେ, ଗୋଟେ ବିରାଟ ବଡ଼ ଝରଣା ଅଛି ଭାଇମାନେ କହୁଛନ୍ତି। ତ ଆମେ ଏଇ ଭିଡ଼ିଓରେ ଯଦି ଆପଣମାନେ ମାନେ ଭଲ ସପୋର୍ଟ କରୁଛନ୍ତି, ତ ନିହାତି ଯିବା ସେଇ ଜାଗାକୁ। ତ ବର୍ଷା ଦିନେ ଯିବା, କାରଣ ଏଇଠି ପାଣି ବି ଆସୁନଥିବ। ତ ଆଗକୁ କ'ଣ ହେଉଛି ଆପଣମାନେ ଦେଖାଉଛି। ଆଉ ଭିଡ଼ିଓଟି ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ଆମେ ବର୍ତ୍ତମାନ ଟିକେ କାଠ ଉଠେଇବାକୁ ଆସିଥିଲୁ। ତ ଏଇଠି ବହୁତ ସାରା କାଠ ମିଳିଯାଇଛି। ତ ଏଥିରେ ଭାତ ବି ହବନି ବେଶୀ, ଆହୁରି ଗୋଟେ କାଠ ଗଡ଼ା ହବ। ତ ଡାଇରେକ୍ଟ ରୋଷେଇ ହବ। ତ ହେଇଗୁଡ଼ା ବି ଦେଖେଇବି। ବଢ଼ିଆ ଜାଗା, ଝରଣା ହେଇଛି, ବୋବାଲ ଜାଗା ହେଇଛି। ତ ଆସନ୍ତୁ, କେବେ ଭୋଜି କରିକି ଯାଆନ୍ତୁ, ମୋ ରିକ୍ୱେଷ୍ଟ ରହୁଛି ଆପଣମାନଙ୍କୁ। ତ ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି ଆଉ। ତ ଚାଲନ୍ତୁ। ତ ଏଇଠି ଗାଇସ୍, ଆମର ରୋଷେଇ ଷ୍ଟାର୍ଟ ହେଇଗଲାଣି। ତ ନିଆଁ ବଢ଼ିଆ ଜଳୁଛି, ମସ୍ତ। କାଠ ଆମେ ଆଣିକି ଆସିଛୁ ଭାରି। ତ ଆରାମସେ ରୋଷେଇ ହବ ବାଗେଇକି। ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ତ ଭାତ ହିସାବରେ ଯାଇ ଚିକେନ୍ ଦେଖେଇବି। ଆଉ ଭାଇ, ଏଇଟା ଗୋଟେ ନୂଆ ଷ୍ଟାଇଲରେ ଚିକେନ୍ ରୋଷେଇ କରାଯାଉଛି, ପତ୍ରରେ ଘୋଡ଼େଇକି ଉପରେ ଟେକା ଅଛି। ତ ଚିକେନଟା ବଢ଼ିଆ ମାନେ କଲର୍ ବି ଦେଖାଯାଉଛି। ତ ଏହାର ପୁରା କ୍ରେଡ଼ିଟ୍ ଆମ ରୋହନ ଦାଦାକୁ ଯାଉଛି। ଆଉ ଏ ଭାଇ କିଛି ନ କରିବି ଟିକେ ଟେକି ହେଇଯାଆନ୍ତୁ, କିଛି କଥା ନାହିଁ। ଏ ଭାଇ ବି ବଢ଼ିଆ ସାହାଯ୍ୟ କରିଛନ୍ତି। ତ ଏଠି ଆମେ ବର୍ତ୍ତମାନ ଜିନିଷ ପାଖାପାଖି ହେଇସାରିଲାଣି, ତ ସାଲାଡ଼ଟା କରାହବ। ମୁଁ କରୁଥିଲି ଏଠି, ଚୁଲି ଜାଳୁଥିଲି ଆଉ ଟିକେ କାଠ ଆଣିବାକୁ ଯାଇଥିଲି। ଆଉ କଥା କ'ଣ, ତ ଆଗକୁ କ'ଣ ଅଛି ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ। ଗାଇସ୍, ସବୁ ହେଇଯାଇଛି, ଭାତ ହେଇସାରିଲାଣି, ଚିକେନ୍ ବି ଏଠି ଥଣ୍ଡା କରାହେଉଛି ତଳ ଆଡ଼ୁ। ରିକ୍ସ ଭାଇଙ୍କର ହସ ଗୋଟେ ବିଶ୍ୱାସ କରିନି ଟଙ୍କାଟା ହବନି, ଜାଣିଛି ମୁଁ। ଏଠି ବଢ଼ିଆ ସାଲାଡ଼ ପୁରା ଅଲଗା ପ୍ରକାର ଦେଖାଯାଉଛି, ମସ୍ତ ଲାଗୁଛି ପୁରା। ତ 4ଟା ସମୟ ହେଇସାରିଲାଣି।
ପିଆଜ ଗୋଟେ ପଡିବ, ଦିଟା ବାଡି।
ତ ବହୁତ କମେଡ଼ି ହେଉଛି ଏଠି। ଦେଖିପାରୁଥିବେ, ସନ୍ଧ୍ୟା ହେଇ ଆସିଲାଣି, ଅନ୍ଧାରିଆ ହେଇଯିବ ଜଙ୍ଗଲିଆ ଅଞ୍ଚଳ। ଯଥାଶୀଘ୍ର ଖାଇକି ବାହାରିବା।
ମଜା ଲାଗିବ ଅନ୍ଧାରିଆ।
ତ ଏଠି ଆରେ ହେତିକି ପକାରେ, ଲୁଣ ଆଣିଛି ବୋଲି କଣ ସବୁ ପକେଇଦେବୁ ନା କଣ? ଗାଇସ୍, ବର୍ତ୍ତମାନ ଆମେ ଖାଇବୁ, ଖାଇସାରିବୁ, ତାପରେ କହିବା। ଆଉ ତ ଏଠି
ଏ ପକାନି, ରଖିଆ ତୁ ରଖିଦା କାହିଁକି ରେ?
ବର୍ତ୍ତମାନ ଏଇଟା ବାହାରେ ଦିଆହବ। ମସ୍ତ ଚିକେନ କରିଛନ୍ତି ଆମ ଲିଲୁଦା। ଏଠି ଭାତ ବି ହେଇଛି, ତ ସେପଟେ ସାଲଡ଼ ବି ହେଇଗଲାଣି। ତ ବର୍ତ୍ତମାନ ଆମେ ସେଠି ଯିବା, ବସିକି ଖାଇବା। ଆଉ ବିକଳିଆ ମଣିଷ ଆଗୁଆ ବସିଛନ୍ତି। ଓହୋ, ସେଇଟା ବି ଖୁସି ଲାଗୁଛି, ନୂଆ ପ୍ଲେସ୍। ହଁ।
ଚନ୍ଦନ ଉଠିଲୁ, ଭୋଜି ଖାଇଲ, ବାସନ ମାଜ।
ସମସ୍ତଙ୍କୁ ରୋଷ୍ଟ କରିକି ମୁଁ ପକଉଛି। ତ ଗାଇସ୍, ବର୍ତ୍ତମାନ ଆମେ ଚାଲିଲୁ ଏଇଠୁ। ତ ଏଇ ଜାଗାକୁ ବିଦାୟ ଦେଇକି ଜୟ ଜଗନ୍ନାଥ। ତ ଯାଉଛୁ, ରାସ୍ତାରେ ଯଦି ମୟୂର ଭେଟ ହେବେ ଆପଣମାନଙ୍କୁ ଦେଖେଇବି, ନହେଲେ ଡାଇରେକ୍ଟ ଯାଇ ଘରେ ଦେଖାହେବି। ଆଉ ଘରେ କ'ଣ ହବ, ନହେଲେ ମୟୂର ଦେଖେଇବି। ଆଉ ଚାଲନ୍ତୁ, ଅଣଛେଡ଼ିଆ ରାସ୍ତା ତ ମୁଁ କିଛି ଦେଖଉନି। ତ ଗାଇସ୍, ଫାଇନାଲି ଆସି ଆମେ ଘରେ ପହଞ୍ଚିଗଲୁ। ତ ବହୁତ ସନ୍ଧ୍ୟା ହେଇଗଲାଣି ପ୍ରାୟ। ସେଠୁ ବାହାରିଲୁ 5:30ରେ। 5:30ରୁ ବାହାରିକି ଆସି ଘରେ 6:30ରେ ପହଞ୍ଚିଲି। ସେଠୁ ବର୍ତ୍ତମାନ ଟିକେ ବସିଥିଲି, ରେଷ୍ଟ ନେଉଥିଲି। ତାପରେ ବର୍ତ୍ତମାନ ଉଠି ଯାଇଛି ମୁଁ। ତ ମୟୂର ଦେଖେଇ ପାରିଲିନି, କାରଣ ଆମେ ଆସିଲା ବେଳେ ମୟୂର ଦେଖାହେଲେ ବହୁତ, ଦୁଇ ଚାରିଟା ମୟୂର ଦେଖାହେଲେ ତ ଆମେ ଦେଖିଲୁ। ବଟ୍ ମୁଁ ଭିଡ଼ିଓ କରି କାଢ଼ିଲା ଆସିକି ସିଏ ମାନେ ପଳଉଥାନ୍ତି, ମାନେ ବୁଲାବୁଲି କରୁଛନ୍ତି। ଯେତେବେଳେ ଗାଡ଼ି ସାଉଣ୍ଡ ଶୁଣୁଛନ୍ତି କି କ'ଣ ଅଲଗା ମାନେ କିଛି ହେଉଛି, ସେ ପଳଉଛନ୍ତି ପୁଣି, ମାନେ ଉଡ଼ିକି ପଳଉଛନ୍ତି, ଦୌଡ଼ିକି ପଳଉଛନ୍ତି। ତ ସେଇଥିପାଇଁ ମୁଁ ଦେଖେଇ ପାରିଲିନି, ତ ବହୁତ ସରି। ତ ଆଉ କେତେବେଳେ ଯିବା ସନ୍ଧ୍ୟା ଟାଇମ୍ରେ, ଆହୁରି ମୟୂର ବି ଆସିବେ କେତେବେଳେ ଯଦି ହବ, ଆପଣମାନଙ୍କୁ ମୁଁ ଦେଖେଇ ପାରିବି। ଯଦି ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। ତ ଏଇଠୁ ଭିଡ଼ିଓ ଟିକେ ଏଣ୍ଡ କରୁଛି। ଦେଖା ହେବା ନୂତନ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।